Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଡ୍ରିଲ୍ ଆଣ୍ଡ ମାର୍ଚିଂ, ଯିଏକି ଗୋଟେ ଫିଜିକାଲ୍ ଏଜୁକେସନ୍ର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍। ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଏହା ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର ଅପକମିଂ ଏକ୍ଜାମ୍ OSSTET ଆଉ LTR, SSD, ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆଶା କରୁଛି ବୁଝିପାରିବେ। ଚାଲନ୍ତୁ, ଆଉ ସମୟ ଡେରି ନକରି ଆରମ୍ଭ କରିବା ଆମେ ଟପିକ୍ ଡ୍ରିଲ୍ ଆଣ୍ଡ ମାର୍ଚିଂ। ହେଲା, ଦେଖିବା ଡ୍ରିଲ୍ କ'ଣ। The process of performing a procedure in a proper manner is called drill. ଡ୍ରିଲ୍ଟା କ'ଣ ବୁଝିଲେ? ତାହେଲେ ଗୋଟେ ପ୍ରୋସେସ୍ରେ ବା ଗୋଟେ ପ୍ରୋସିଜିଓରରେ ଗୋଟେ ପରଫର୍ମିଂ କରିବା, ଯେକୌଣସି ଗୋଟେ କାମ କରିବା ବା ଗୋଟେ ୱାର୍କଆଉଟ୍ କରିବା, ଗୋଟେ ପ୍ରୋସେସ୍ରେ କରିବାକୁ ଆମେ କ'ଣ କହିବା ନା ଡ୍ରିଲ୍ କହିବା। ଦେନ୍ ଦେଖିବା drill. Drill were first invented in Germany. ଡ୍ରିଲ୍ଟାକୁ ପ୍ରଥମେ, ଡ୍ରିଲ୍ ୱାର୍କଆଉଟ୍ ସେଟା ପ୍ରଥମେ ଜର୍ମାନୀରେ ଇନଭେଣ୍ଟେଡ଼ ହେଇଥିଲା। କିଏ କରିଥିଲେ ଆଉ କେବେ କରିଥିଲେ? Drill was started General Draul in 1666. 1666 ମସିହାରେ ଜେନେରାଲ ଡ୍ରାଉଲ୍ ଡ୍ରିଲ୍କୁ ଷ୍ଟାର୍ଟ କରିଥିଲେ। ବୁଝିହେଲା? ଦେନ୍ ଦେଖିବା ଟାଇପ୍ ଅଫ୍ ଡ୍ରିଲ୍। ଡ୍ରିଲ୍ କେତେ ପ୍ରକାରର ଆଉ କ'ଣ କ'ଣର ଆମେ ଦେଖିବା। ଡ୍ରିଲ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଓପନ୍ ଡ୍ରିଲ୍ ଆଉ ଗୋଟେ ହେଉଛି କ୍ଲୋଜ୍ ଡ୍ରିଲ୍। ବୁଝିପାରିଲ? ଡ୍ରିଲ୍ ହେଉଛି ଦୁଇ ପ୍ରକାର, one is open drill, another is close drill. Open drill କ'ଣ ଦେଖିବା। Open drill is conducted in the field of area during war time. Open drill କ'ଣ କହିଲା ନା ଯେତେବେଳେ ଗୋଟେ ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହେଇଥିବ ଦେଶରେ, ସେତେବେଳେ ଗୋଟେ ଫିଲ୍ଡରେ ନେଇକି ଆର୍ମିର ବା ଆମର ଯେଉଁ ଯବାନମାନଙ୍କୁ କ'ଣ କରାଯିବ ନା ଆକ୍ଟିଭ୍ କରାଯିବ, ଡ୍ରିଲ୍ କରାଯିବ, ୱାର୍ମ ଅପ୍ କରାଯିବ। ଯୁଦ୍ଧ ସମୟରେ ସେମାନେ କେମିତି ଆକ୍ଟିଭ୍ ରହିବେ, କେମିତି ଯୁଦ୍ଧ କରିବେ, ସେଇଟା କ'ଣ କୁହାଗଲା ନା ଓପନ୍ ଡ୍ରିଲ୍ କୁହାଗଲା। ଏମିତି ୱାର୍ ବା ଯୁଦ୍ଧ କାଳୀନ ପରିସ୍ଥିତି ସମୟରେ ଯେଉଁ ୱାର୍କଆଉଟ୍ଟା କରାଯାଏ, ସେଟାକୁ କୁହାଯାଏ ଓପନ୍ ଡ୍ରିଲ୍। ବୁଝିହେଲା? ଦେନ୍ ତାପରେ ଦେଖିବା କ'ଣ ନା କ୍ଲୋଜ୍ ଡ୍ରିଲ୍। କ୍ଲୋଜ୍ ଡ୍ରିଲ୍ କ'ଣ ଦେଖିବା। କ୍ଲୋଜ୍ ଡ୍ରିଲ୍ କ'ଣ ନା close drill is which a conducted on the playground pitch area. ଏଇଟା ଗୋଟେ ଖେଳ ପଡ଼ିଆରେ ବା କରାଯାଏ ପିଲାମାନଙ୍କୁ ନେଇକି ବା ସ୍କୁଲ ଷ୍ଟୁଡେଣ୍ଟ ବା କଲେଜ ଷ୍ଟୁଡେଣ୍ଟ ବା ୟୁନିଭର୍ସିଟିର କିଛି ଷ୍ଟୁଡେଣ୍ଟମାନଙ୍କୁ ନେଇକି ଗୋଟେ ଖୋଲା ଖେଳ ପଡ଼ିଆରେ ଯେଉଁ ପ୍ରାକ୍ଟିସଟା କରାଯାଏ, ଡ୍ରିଲ୍ଟା କରାଯାଏ, ସେଇଟାକୁ ଆମେ କ୍ଲୋଜ୍ ଡ୍ରିଲ୍ ବୋଲି କହିଥାଉ। For example, NCC drill. NCC drill is a close drill. ଏନ୍ସିସିରେ ଯେଉଁ ଡ୍ରିଲ୍ କରାଯାଏ ବା ମାର୍ଚିଂ କରାଯାଏ, ପ୍ୟାରେଡ଼ କରାଯାଏ, ସେଇଟା ହେଉଛି କ'ଣ ନା କ୍ଲୋଜ୍ ଡ୍ରିଲ୍ର ଏକ୍ଜାମ୍ପଲ୍। ବୁଝିହେଲା? ଓପନ୍ ଡ୍ରିଲ୍, କ୍ଲୋଜ୍ ଡ୍ରିଲ୍ ମନେ ରଖିବ। ଓପନ୍ ଡ୍ରିଲ୍ଟା ଗୋଟେ କେଉଁଠି ନା ୱାର୍ ଟାଇମ୍ରେ ହେଇଥାଏ, ଓକେ। ଆଉ ଯେଉଁଟା କ୍ଲୋଜ୍ ଡ୍ରିଲ୍, ସେଇଟା ହେଉଛି ସାମାନ୍ୟ ସ୍କୁଲ ମାନଙ୍କରେ ହିଁ ହେଇଥାଏ। NCC ଡ୍ରିଲ୍ଟା ହେଉଛି ଗୋଟେ କ୍ଲୋଜ୍ ଡ୍ରିଲ୍। ବୁଝିହେଲା? ଦେଖିବା ପ୍ରିନ୍ସିପଲ୍ ଅଫ୍ ଡ୍ରିଲ୍। ଡ୍ରିଲ୍ର ପ୍ରିନ୍ସିପଲ୍ କ'ଣ କ'ଣ? ଫାର୍ଷ୍ଟ ଦେଇଛି କ'ଣ ନା ସ୍ମାର୍ଟନେସ୍ ଅର୍ ଏଜିଲିଟି। ଡ୍ରିଲ୍ର ସ୍ମାର୍ଟନେସ୍ ଆଉ ଏଜିଲିଟି ରହିଲା। ଏଜିଲିଟି ମାନେ କ'ଣ ନା ଫୁର୍ତ୍ତି, ଆକ୍ଟିଭ୍ ରହିବା। ଆମେ ଯେତେବେଳେ ଡ୍ରିଲ୍ କରିବା, ଡ୍ରିଲ୍ କଲେ କ'ଣ କହିବ ନା ସ୍ମାର୍ଟନେସ୍ ରହିବା, ଫୁର୍ତ୍ତି ରହିବା, ବଡ଼ିଟା ସବୁବେଳେ ଆକ୍ଟିଭ୍ ରହିବ, ଚଳଚଞ୍ଚଳ ରହିବ। ଯେକୌଣସି ଡ୍ରିଲ୍ କରିସାରିଲା ପରେ ଅଲଗା କୌଣସି କାମ କରିବାକୁ ଆମକୁ ମୋଟିଭେଟ୍ ଲାଗିବ। ଓକେ, ବଡ଼ିଟା ସବୁବେଳେ ଆକ୍ଟିଭ୍ ରହିବ ଗୋଟା। ଦେନ୍ ଦେଖିବା ଷ୍ଟେଡ଼ିନେସ୍। ଷ୍ଟେଡ଼ିନେସ୍ କ'ଣ ନା ସ୍ଥିରତା। ଡ୍ରିଲ୍ କଲେ ବା ଫିଜିକାଲ୍ ଏକ୍ସରସାଇଜ୍ କଲେ ମାଇଣ୍ଡଟା ସବୁବେଳେ ଗୋଟେ ସ୍ଥିର ରହିବ, ଗୋଟିଏ କାମ ଉପରକୁ ଆପଣଙ୍କର କନସେନ୍ଟ୍ରେସନ୍ ରହିବ, ଫୋକସ୍ ରହିବ, ସେଇଟା କୁହାଯାଏ କ'ଣ ନା ଷ୍ଟେଡ଼ିନେସ୍। ଏସବୁ ହେଉଛି କ'ଣ ନା ପ୍ରିନ୍ସିପଲ୍ ଅଫ୍ ଡ୍ରିଲ୍। ଡ୍ରିଲ୍ କଲେ ଆମର କ'ଣ କ'ଣ ଫାଇଦା ହୁଏ। ଦେନ୍ ଦେଖିବା କୋଅର୍ଡ଼ିନେସନ୍। କୋଅର୍ଡ଼ିନେସନ୍ ମାନେ କ'ଣ ନା ମିଳିମିଶି କାମ କରିବା। ଡ୍ରିଲ୍ଟା ମଧ୍ୟ ଗୋଟେ କୋଅର୍ଡ଼ିନେସନ୍। ଓକେ, ଏ ଗଲା ଆମର କ'ଣ ନା ପ୍ରିନ୍ସିପଲ୍ ଅଫ୍ ଡ୍ରିଲ୍। ତାପରେ ଦେଖିବା ଏମ୍ ଅଫ୍ ଡ୍ରିଲ୍। ଡ୍ରିଲ୍ର ଲକ୍ଷ୍ୟ କ'ଣ ହେଲା, କେଉଁ ଲକ୍ଷ୍ୟ ଯୋଗୁଁ ଆମେ ଡ୍ରିଲ୍ କରିଥାଉ ବା ଡ୍ରିଲ୍ କଲେ ଆମର କ'ଣ କ'ଣ ମାନେ କ'ଣ ଡିଜାୟାର ଫୁଲଫିଲ୍ ହୁଏ ଦେଖିବା। The aim of a drill is to inculcate. Okay, inculcate ମାନେ କ'ଣ? ଇନକୁଲେଟ୍ ହେଲା କ'ଣ ନା ଟୁ ଟିଚ୍ ବାଇ ଫ୍ରିକୁଏଣ୍ଟଲି ବା ରିପିଟେସନ୍। ଓକେ, ଆମେ ଡ୍ରିଲ୍ଟା କ'ଣ କରିବା? Aim to drill inculcate. Inculcate ମାନେ କ'ଣ ନା ଆମେ ଯେମିତି ଡ୍ରିଲ୍ଟାକୁ ଆମେ ରେଗୁଲାରଲି କରିବା ବା ଫ୍ରିକୁଏଣ୍ଟଲି କରିବା, ଓକେ, ଗୋଟେ ପର୍ଟିକୁଲାର ଟାଇମ୍, ଗୋଟେ ପର୍ଟିକୁଲାର ଟାଇମ୍ରେ ଡ୍ରିଲ୍ଟାକୁ ଆମେ ରେଗୁଲାରଲି କରୁଥିବା, ବୁଝିହେଲା? ତା ମାନେ ହେଉଛି କ'ଣ? ଇନକୁଲେଟ୍। ଓକେ, ନେକ୍ସଟ ଦେଖିବା to teach command to cadet. To teach command to cadet, ଯେଉଁ କମାଣ୍ଡ ମାନେ କିଏ? କମାଣ୍ଡ କରିବା କାହାକୁ ନା କ୍ୟାଡେଟ୍ ମାନଙ୍କୁ। କ୍ୟାଡେଟ୍ ମାନେ କିଏ? ଯେଉଁମାନେ ଡିଫେନ୍ସରେ କାମ କରୁଥାନ୍ତି, ସେମାନଙ୍କୁ ଆମେ କ'ଣ କରିବା ନା କମାଣ୍ଡ ଦେବା। କେଉଁଥିରେ ନା ଡ୍ରିଲ୍ ମାଧ୍ୟମରେ। ଦେନ୍ ଦେଖିବା to develop agility and self confidence. ତୁମର ଯେଉଁ ସ୍ଫୁର୍ତ୍ତି ଆଉ ସେଲ୍ଫ କନଫିଡେନ୍ସକୁ, ଆତ୍ମନିର୍ଭରଶୀଳତାକୁ ମଧ୍ୟ କ'ଣ ଡେଭଲପ୍ ସିଏ କରେ। କିଏ? ଡ୍ରିଲ୍। ଦେନ୍ ଦେଖିବା immediately develop the obedience quality and order. Okay, immediately develop the obedience quality and order. କ'ଣ ହେବ ନା ଇନ୍ ଏ ସିକ୍ୱେନ୍ସ ମ୍ୟାନର୍ ବା ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରିବ ନା ତା'ର ଗୋଟେ ଡେଭଲପ୍ ସେ କରିବ। ଦେଖିବା next, self confidence and development quality of a team spirit in the cadet. ଆମେ ଡ୍ରିଲ୍ କଲେ କ'ଣ ହେବ ନା ନିଜର ଗୋଟେ ସେଲ୍ଫ କନଫିଡେନ୍ସ ବଢ଼ିବ, ଆତ୍ମନିର୍ଭରଶୀଳତା ବଢ଼ିବ, ଡେଭଲପମେଣ୍ଟ କ୍ୱାଲିଟି, ଆମର ଯେଉଁ କ୍ୱାଲିଟି ରହିଛି ବଡ଼ିରେ ବା ଆମର ଇଏରେ ଡେଭଲପମେଣ୍ଟ ହେବ, ଗୋଟେ ଟିମ୍ ସ୍ପିରିଟ୍ ବଢ଼ିବ କ୍ୟାଡେଟ୍ରେ। କ୍ୟାଡେଟ୍ ମାନେ କ'ଣ? ଯେଉଁଟା ଗୋଟେ ରହିଲା ଆର୍ମି ବା ନେଭି, ଏୟାରଫୋର୍ସ, ତାଙ୍କର ଗୋଟେ ଗ୍ରୁପକୁ କ୍ୟାଡେଟ୍ ବୋଲି କୁହାଯାଏ। ସେ ତାଙ୍କର ଗୋଟେ ଟିମ୍ ସ୍ପିରିଟ୍ଟା ହିଁ ବଢ଼ିବ, ବୁଝିହେଲା? ଇଏ ଥିଲା ଆମର କ'ଣ ନା ଡ୍ରିଲ୍। ତାପରେ ଦେଖିବା ମାର୍ଚିଂ। ମାର୍ଚିଂ କ'ଣ କହିଲା ଦେଖିବା। ମାର୍ଚିଂ କ'ଣ? Marching refers to the coordinated movement of an individual, usually in a military or ceremonial context, where participants move in a synchronized and uniform manner. Okay, it involves following specific steps, maintaining a set of rhythm. Marching a commonly used in military drills, okay, parades and protest, as well as by grouping like scout and marching bands. ବୁଝିହେଲା? ଏହାର ଅର୍ଥ କ'ଣ ନା marching refers to the coordinated movement of an individual. ମାର୍ଚିଂଟା କ'ଣ ରେଫର୍ସ କରୁଛି? ଗୋଟେ ଇଣ୍ଡିଭିଜୁଆଲ ବା ଗୋଟେ ଗ୍ରୁପର କୋଅର୍ଡ଼ିନେସନକୁ ରେଫର୍ସ କରୁଛି, usually in military or ceremonial context. ମିଲିଟାରୀରେ ଯେଉଁ ମାର୍ଚିଂ ହେଇଥାଏ, ଓକେ, ଆର୍ମି ମିଲିଟାରୀ ହଉ କି ନେଭି ହଉ ବା ଏୟାରଫୋର୍ସ ହଉ, ତାଙ୍କମାନଙ୍କର ଯେଉଁ ମାର୍ଚିଂ ହେଇଥାଏ ସେଇଟାକୁ କରନ୍ତି। ଆଉ ସେରିମୋନିଆଲ କଣ୍ଟେଷ୍ଟ କ'ଣ ନା ଆମର ଯେଉଁ ନ୍ୟାସନାଲ୍ ଇଭେଣ୍ଟ ରହିଲା, ଅଗଷ୍ଟ 15 ହଉ କିମ୍ବା ଜାନୁଆରୀ 26 ହଉ, ଏଇ ଯେଉଁ 26 ଇଏ କଣ୍ଟେଷ୍ଟରେ ବା ସେରିମୋନିଆଲରେ, ନ୍ୟାସନାଲ୍ ଇଭେଣ୍ଟ ମାନଙ୍କରେ ଯେଉଁ ଆମର ଇଣ୍ଡିଆନ୍ ନେଭି ହଉ, ଏୟାରଫୋର୍ସ ହଉ, ଆର୍ମି ହଉ ବା ସ୍କାଉଟ୍ ହଉ, NCC ପିଲାମାନେ ଯେଉଁମାନେ କ'ଣ କରନ୍ତି ନା ମାର୍ଚିଂ କରନ୍ତି। Okay, where participant move a synchronized and uniform manner. ସେମାନେ ଗୋଟେ ୟୁନିଫର୍ମ ମ୍ୟାନର୍ରେ ସେମାନେ ପାର୍ଟିସିପେଣ୍ଟ କରିଥାନ୍ତି, ବୁଝିହେଲା? It involves following specific step. ଏହାର କିଛି ସ୍ପେସିଫିକ୍ ଷ୍ଟେପ୍ସ ଅଛି, ତାକୁ ଫଲୋ କରିକି ସେମାନେ ଇଏ କରନ୍ତି। Maintain a set of rhythm. Set of rhythm ମାନେ କ'ଣ ନା ଏଟ୍ ଏ ଟାଇମ୍, ଏକା ସମୟରେ ସେମାନେ କ'ଣ କରିବେ ନା ତାଙ୍କର ବଡି ମୁଭମେଣ୍ଟଟିକୁ କରିବେ। ଓକେ, ବୁଝିହେଲା? ତାପରେ ଦେଖିବା ଟାଇପ୍ ଅଫ୍ ମାର୍ଚିଂ। ମାର୍ଚିଂ କେତେ ପ୍ରକାରର ଆଉ କ'ଣ କ'ଣ ଆମେ ମଧ୍ୟ ଦେଖିବା। ଟାଇପ୍ ଅଫ୍ ମାର୍ଚିଂ କ'ଣ କହିଲା? ଫାର୍ଷ୍ଟ ଦେଖିବା ଡ୍ରିଲ୍ ମାର୍ଚିଂ। ଡ୍ରିଲ୍ ମାର୍ଚିଂ କ'ଣ କହିଲା? ଡ୍ରିଲ୍ ମାର୍ଚିଂ ହେଲା military marching is highly, first ଦେଖିବା କ'ଣ ନା ଆମେ ଏଇଟା ଡ୍ରିଲ୍ ମାର୍ଚିଂ ହେବନି, ସରି, ଏଇଟା ହେବ ମିଲିଟାରୀ ମାର୍ଚିଂ। ଫାର୍ଷ୍ଟ ହେବ military marching. Okay, military marching is highly discipline and regulated. Soldiers march in formation, often with refers to other gear. Okay, ତାହେଲେ ଦେଖିବା କ'ଣ ନା parade marching. Parade marching is used during normal event like military parades, national celebration and state ceremonies. ଆମର ପ୍ୟାରେଡ୍ ମାର୍ଚିଂଟା କ'ଣ ଗୋଟେ ନା ଗୋଟେ ଫର୍ମାଲ୍ ଇଭେଣ୍ଟ, ଯେଉଁଠି ଆମର ମିଲିଟାରୀ ମାନେ ପ୍ୟାରେଡ଼ କରନ୍ତି, ନ୍ୟାସନାଲ୍ ସେଲିବ୍ରେସନ୍ ବା ଆମର ଅଗଷ୍ଟ 15, ଜାନୁଆରୀ 26ରେ ଯେଉଁ ପ୍ୟାରେଡ଼ ହେଇଥାଏ, ଷ୍ଟେଟ୍ ସେରିମନିରେ ଯେଉଁ ପ୍ୟାରେଡ଼ ହେଇଥାଏ, ସେଇଟା କୁହାଯାଏ କ'ଣ ନା ପ୍ୟାରେଡ଼ ମାର୍ଚିଂ। ବୁଝିହେଲା? ତାପରେ ଦେଖିବା କ'ଣ ନା ମାର୍ଚିଂ ବ୍ୟାଣ୍ଡସ୍। ମାର୍ଚିଂ ବ୍ୟାଣ୍ଡସ୍ କ'ଣ? Marching bands popularity in school, university and events combined music and movements. ଆମର ମାର୍ଚିଂ ବ୍ୟାଣ୍ଡସଟା କ'ଣ ନା ସ୍କୁଲ ଆଉ ୟୁନିଭର୍ସିଟିରେ ହିଁ ହେଇଥାଏ। ଯେକୌଣସି ଗୋଟେ ନ୍ୟାସନାଲ୍ ଇଭେଣ୍ଟ ହେଲେ ସ୍କୁଲରେ ପ୍ୟାରେଡ଼ କରନ୍ତି। କେମିତି? With music and movement. Music ସହିତ ସେମାନେ ମୁଭମେଣ୍ଟ କରନ୍ତି ଡ୍ରମ୍ ବଜେଇକି। Okay, left right, left right drum ବଜେଇକି ଯେଉଁ ପ୍ୟାରେଡ଼ କରନ୍ତି ମାର୍ଚିଂଟାକୁ, ସେଇଟାକୁ କ'ଣ କୁହାଯାଏ ନା ମାର୍ଚିଂ ବ୍ୟାଣ୍ଡ। ତାହେଲେ ଦେଖିବା କ'ଣ ପ୍ରୋଟେଷ୍ଟ ମାର୍ଚିଂ। ପ୍ରୋଟେଷ୍ଟ ମାର୍ଚିଂ କ'ଣ? Protest marching is a form of civil demonstration where group of people work together to voice their opinion on social, political and environment issue. These marching often involves banner, chart and signs. Protest marching କ'ଣ? ଯେଉଁ ଷ୍ଟ୍ରାଇକ୍ କରନ୍ତି, ଷ୍ଟ୍ରାଇକ୍, ଧର୍ମଘଟ ବା ଆନ୍ଦୋଳନ କରନ୍ତି। କେଉଁ ବିଷୟରେ ନା କିଛି ଗୋଟେ ସୋସିଆଲ ଇସ୍ୟୁକୁ ନେଇକି, ଗୋଟେ ପଲିଟିକାଲ ଇସ୍ୟୁକୁ ନେଇକି ବା ପାରିପାର୍ଶ୍ୱିକ ଇସ୍ୟୁ ବା ଏନଭାରମେଣ୍ଟାଲ ଇସ୍ୟୁକୁ ନେଇକି ସେମାନେ ପ୍ରୋଟେଷ୍ଟ କରୁଥିବେ। ସପୋଜ୍ ଆମର ଏଠି ଗୋଟେ ପୋଖରୀ ଖୋଳା ହେଇନି, ଜଳର ଆବଶ୍ୟକତା ରହୁଛି, ଗଭର୍ଣ୍ଣମେଣ୍ଟ କୌଣସି କଥା ବୁଝୁନି, ଆମେ କିଛି ଲୋକଙ୍କୁ ରୁଣ୍ଡ କରି ଆମେ ଯାଇକି ତହସିଲ ଅଫିସ୍ କି କଲେକ୍ଟର ଅଫିସରେ ଘେରାଉ କରୁଛନ୍ତି। ସେଇଟା ଗୋଟେ ପ୍ରୋଟେଷ୍ଟ କରାଗଲା, ଏଟାକୁ ପ୍ରୋଟେଷ୍ଟ ମାର୍ଚିଂ କୁହାଗଲା। ସେଇ ପ୍ରୋଟେଷ୍ଟ ମାର୍ଚିଂରେ କ'ଣ ନେଇକି ଯାଆନ୍ତି? ବ୍ୟାନର ମେଞ୍ଚେ ବ୍ୟାନର କିଛି ଧରିଥାନ୍ତି କିଛି ଲୋକ, କିଛି ଚାର୍ଟ, କିଛି ସାଇନ୍ସ, କିଛି ସ୍ଲୋଗାନ ଦେଇକି ସେମାନେ ମାର୍ଚିଂ କରିଥାନ୍ତି। ଏହାକୁ କୁହାଯାଏ କ'ଣ ନା ପ୍ରୋଟେଷ୍ଟ ମାର୍ଚିଂ। ଦେନ୍ ଦେଖିବା କ'ଣ ନା ସ୍କାଉଟିଂ ମାର୍ଚିଂ। ସ୍କାଉଟିଂ ମାର୍ଚିଂଟା କ'ଣ? ଏଠି organizational like scout marching is used to instill discipline and team work. Scout ମାର୍ଚିଂଟା ମଧ୍ୟ ଗୋଟେ ଡିସିପ୍ଲିନ୍ ଆଉ ଟିମ୍ ୱାର୍କ ସହିତ ଯେଉଁ ମାର୍ଚିଂଟା କରାଯାଏ ହେଲା। ସ୍କାଉଟ୍ ଗାଇଡ଼ର ଯେଉଁ ଷ୍ଟୁଡ଼େଣ୍ଟ ମାନେ ଭାଗ ନେଇଥାନ୍ତି ସ୍କୁଲ ଲେବୁଲରେ ବା ୟୁନିଭର୍ସିଟି ଲେବୁଲରେ, ସେମାନଙ୍କ ଯେଉଁ ମାର୍ଚିଂ କରିଥାନ୍ତି, ସେଟାକୁ ସ୍କାଉଟିଂ ମାର୍ଚିଂ ବୋଲି କୁହାଯାଏ। ତାପରେ ଦେଖିବା drum corps marching. Drum corps marching କ'ଣ? It is a similar to marching band. Drum corps ମାର୍ଚିଂଟା କ'ଣ ନା ଆମର ମାର୍ଚିଂ ବ୍ୟାଣ୍ଡ ଯେଉଁଟା ସ୍କୁଲ ଲେବୁଲରେ, କଲେଜ ଲେବୁଲରେ, ୟୁନିଭର୍ସିଟି ଲେବୁଲରେ ଯେଉଁ ମାର୍ଚିଂଟା ହୋଇଥାଏ, ତା ସଙ୍ଗେ ଏଟା ସମାନ। Drum corps are competitive groups that use percussion instrument and precise marching movement. Okay, ସବୁ ଇନଷ୍ଟ୍ରୁମେଣ୍ଟ ଧରିକି ବା ସାଉଣ୍ଡ ବାଦ୍ୟଯନ୍ତ୍ର ନେଇକି ଯେଉଁ ମାର୍ଚିଂଟା କରିଥାନ୍ତି, ତାକୁ ଡ୍ରମ୍ କର୍ପ ମାର୍ଚିଂ ବୋଲି କୁହାଯାଏ। ବୁଝିଗଲା? ନେକ୍ସଟ ଦେଖିବା କ'ଣ ନା significance of marching. Okay, significance of ମାର୍ଚିଂରେ କ'ଣ ଦେଇଛି? First, discipline and unity. In a military marching teaches discipline, obedience and team work. ଯେତେବେଳେ ଆମର ମିଲିଟାରୀ ମାର୍ଚିଂ ହେଇଥାଏ, ତାଙ୍କୁ କ'ଣ ଶିକ୍ଷା ଦିଆଯାଇଥାଏ ନା ଡିସିପ୍ଲିନ୍ ଶିଖାଯାଇଥାଏ, ଓବିଡ଼ିଏଣ୍ଟ ଶିଖାଯାଇଥାଏ, ଟିମ୍ ୱାର୍କ କେମିତି ମିଳିମିଶି କାମ କରିବେ ତାକୁ ମଧ୍ୟ ଶିଖାଯାଇଥାଏ। ଦେନ୍ ଦେଖିବା ସେରିମୋନିଆଲ ଇମ୍ପୋର୍ଟାନ୍ସ। ସେରିମୋନିଆଲ ଇମ୍ପୋର୍ଟାନ୍ସ କ'ଣ ନା marching is a symbol of pride and tradition in national parades and military events. ବୁଝିହେଲା? ଦେନ୍ ଦେଖିବା entertainment and competition in bands and drum corps marching. Entertainment ଆଉ କମ୍ପିଟିସନ୍ଟା କ'ଣ? ଗୋଟେ bands and drum corps marching ଯେଉଁଟା ସ୍କୁଲ ଲେବୁଲରେ କରାଯାଏ, ଗୋଟେ କମ୍ପିଟିସନ୍, ପିଲାଙ୍କ ମଧ୍ୟରେ ପ୍ୟାରେଡ଼ କମ୍ପିଟିସନ୍ ହେଇଥାଏ, ମାର୍ଚିଂ କମ୍ପିଟିସନ୍ ହେଇଥାଏ। ଓକେ, ତାପରେ ଦେଖିବା କ'ଣ ନା protest and expression. Protest marching are a form of peaceful resistance and collective action. Okay, protest marching କ'ଣ ବୁଝିଗଲା? ଯେଉଁଟା ଆନ୍ଦୋଳନ ଧର୍ମଘଟ କରନ୍ତି, ସେଇଟା କୁହାଯାଏ ପ୍ରୋଟେଷ୍ଟ ଆଣ୍ଡ ଏକ୍ସପ୍ରେସନ୍ ବୋଲି କୁହାଯାଏ। Okay, thank you for watching Anand Study YouTube Academy channel. ଆପଣମାନେ ଯଦି ପ୍ରଥମେ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ, ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ନିକଟକୁ ନିଶ୍ଚିତ ଭାବରେ ସେୟାର କରିବେ। ଯଦି ମୋ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥାଏ, ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।